ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏଠାରେ ମୁଁ ତିନୋଟି ଛବି ଦେଇଛି। ଏହି ଛବି ଆପଣଙ୍କର ଦୈନନ୍ଦିନ ଜୀବନର ଅସୁବିଧା ସମ୍ପର୍କରେ, ଆପଣ ଦୈନନ୍ଦିନ ଜୀବନରେ କେତେ ସଂଘର୍ଷ କରୁଛନ୍ତି ଆଉ ଆପଣଙ୍କ ମନ ଭିତରେ କ'ଣ ଅଛି ଭୟଭୀତ। ଆପଣ ଏଇ ଚିତ୍ରରୁ ଆପଣଙ୍କ ମନପସନ୍ଦ ଚିତ୍ର ବାଛନ୍ତୁ ଆଉ ମୁଁ କହିବି ଆପଣଙ୍କର ଭୟର କାରଣ କ'ଣ। ସେଥିପାଇଁ ଆମେ ଆମ ମନରେ କ'ଣ ଅଛି ଆପଣ ମନକୁ ପଚାରନ୍ତୁ ଆଉ 20 ସେକେଣ୍ଡ ଭିତରେ ଆପଣଙ୍କୁ ଏଇ ଫଟୋ ଭିତରେ ଯାହା ଅଛି ଗୋଟିଏ ଫଟୋ ବାଛନ୍ତୁ। ବାଧାବିଘ୍ନ, ଅସୁବିଧା, ଛୋଟ ବଡ଼ ଦୈନନ୍ଦିନ ସଂଘର୍ଷ ଯାହା ଆମକୁ ପ୍ରତ୍ୟେକ ଦିନ ସାମ୍ନା କରିବାକୁ ପଡ଼ିଥାଏ। ପ୍ରତିଛବି ଗୁଡ଼ିକର ମାନସିକ ପରୀକ୍ଷା ଯାହା ଆମେ ବାସ୍ତବରେ ହୋଇଥାଏ। ଆମ ମନରେ ଯାହା ଅଛି ଏକ ଖାଲ ପର୍ବତର ବିଷୟବସ୍ତୁ ଅଛି। ସେଥିପାଇଁ ସମସ୍ତେ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ ଦୈନନ୍ଦିନ ଜୀବନରେ। ତ ଚାଲନ୍ତୁ ଜାଣିବା, ଏହି ଚିତ୍ରରୁ ଆପଣ ଜାଣିପାରିବେ ଆପଣଙ୍କ ଜୀବନରେ କ'ଣ ଅସୁବିଧା ସାମ୍ନା କରିବାକୁ ପଡ଼ିପାରେ। ପରୀକ୍ଷା ନେବା ପୂର୍ବରୁ ଜାଣି ରଖିବା ଉଚିତ ଆପଣଙ୍କର ସବୁଠାରୁ ବଡ଼ ଅସୁବିଧା କ'ଣ। ଆସନ୍ତୁ ଜାଣିବା ଧାରଣା ଉପରେ ଆଉ କିଛି ଶବ୍ଦ। ସାଇକୋଲୋଜି ସାଇଣ୍ଟିଷ୍ଟ କହୁଥିଲେ, କେବଳ ଅସୁବିଧା ମାଧ୍ୟମରେ ତାରାଗୁଡ଼ିକରେ ପହଞ୍ଚିବା ସମ୍ଭବ ଅଟେ। କେଉଁ ଭୟ, କେଉଁ ଚିନ୍ତା ଜାଣିବା ହେଉଛି ନିଜକୁ ଉନ୍ନତ କରିବା ଦିଗରେ ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତେଣୁ ଆପଣଙ୍କର କ'ଣ ଅସୁବିଧା ଅଛି, ଆପଣ ତାକୁ ଯଦି ଜିତିବେ, ଆପଣଙ୍କ ଜୀବନର ସଂଘର୍ଷରେ ଜିତିବେ। ତେବେ ଯଦି ଆପଣ ପ୍ରଥମ ପ୍ରତିଛବିକୁ ବାଛିଛନ୍ତି, ଯେଉଁ ବ୍ୟକ୍ତିମାନେ ପ୍ରଥମ ଚିତ୍ରକୁ ବାଛିଛନ୍ତି, ସେମାନେ ପସନ୍ଦ କରିବା ସମୟରେ ତାଙ୍କର ସବୁଠାରୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେମାନେ ଯେତେବେଳେ କିଛି ଜିନିଷକୁ ବାଛନ୍ତି, ତାଙ୍କର ପ୍ରଥମ ଅସୁବିଧା ସେଇଠି ହୁଏ। ଅସୁବିଧା ଏକ ଅନିଶ୍ଚିତତା, ଅନିଶ୍ଚିତତାରେ ଏକ ରୂପ ଭାବରେ ବୁଝିବାକୁ ଯାହା ଏକ ଛକ ଦେଇ ମୁହାଁଇଲା। ଭୁଲ କରିବା ଭୟ, କିନ୍ତୁ ତୁମର ଯାହା ଅଛି ତାହା ବିପଦରେ ପକାଇବ। ଏକ ଅସୁବିଧା ଯାହା ଅନେକ ଲୋକ ସାମ୍ନା କରନ୍ତି, ବିଶେଷତଃ ଯେତେବେଳେ ସେମାନେ କ୍ରମାଗତ ଭାବରେ ପରୀକ୍ଷିତ ହୁଅନ୍ତି, ସେମାନେ କ୍ରମାଗତ ଭାବେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି କ୍ଷେତ୍ରରେ ମନେ ରଖିବାକୁ ହେବ ଯେ ଯାହା ହାସଲ ପାଇଁ ତାହା ଦୁର୍ଘଟଣାଜନକ ନୁହେଁ। ଏହା ଏକ ପ୍ରମାଣ ଯେ ଆପଣ ଚ୍ୟାଲେଞ୍ଜ କରିବାକୁ ସକ୍ଷମ ଅଟନ୍ତି। ସେଥିପାଇଁ ସୁରକ୍ଷିତ ଭାବରେ ଅନ୍ୟମାନଙ୍କ ସହିତ ମୁକାବିଲା କରିପାରିବେ, କ୍ଷମତା ପାଇ ଏବଂ ପ୍ରାପ୍ତ ହୋଇଥିବା ଅଭିଜ୍ଞତାର ସୁଯୋଗ ନେଇକି। ଏବେ ଜାଣିବା, ଯେଉଁମାନେ ଦ୍ୱିତୀୟ ଚିତ୍ର ଚୟନ କରିଛନ୍ତି, ତାଙ୍କ ମଧ୍ୟରୁ ସବୁଠାରୁ ବଡ଼ ଅସୁବିଧା ହେଉଛି ସେମାନଙ୍କ ମଧ୍ୟରେ ସିଦ୍ଧତା ଖୋଜିବାରେ। ଯେକୌଣସି ସମୟରେ ଉତ୍ସାହ ହେଉ ବା ପରିବର୍ତ୍ତନ ଏକ ପ୍ରତିବନ୍ଧକ ହୋଇଥାଏ। ନିଜ ସହିତ ଦାବି କରିବା, ତୁମେ ଯାହା କରୁଛ ସେଥିରୁ ସର୍ବୋତ୍ତମ ଦାବି କରିବା ନିଶ୍ଚିନ୍ତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେଣୁ ସର୍ତ୍ତ ଅଛି ଯେ ମନୋଭାବ ଏକ ବ୍ରେକ୍ ଏବଂ କିଛି ନୁହେଁ ଯାହାକି ଜଣଙ୍କର ସାମର୍ଥ୍ୟକୁ ପ୍ରତିବନ୍ଧକ କରେ। ତେଣୁ ଆପଣଙ୍କର ସବୁଠାରୁ ବଡ଼ ଅସୁବିଧା ହେଲା ପ୍ରତିବନ୍ଧକ। ଆତ୍ମସହନଶୀଳତାର ଏକ ମାତ୍ର ଅତ୍ୟନ୍ତ ଆବଶ୍ୟକ ସ୍ୱୀକୃତି ସହିତ ସମସ୍ତେ ସମାନ ପ୍ରୟାସର ଯୋଗ୍ୟ ନୁହନ୍ତି। ଯେଉଁ ବ୍ୟକ୍ତିମାନେ ଚିତ୍ର 3 ନମ୍ବର ଚିତ୍ର ବାଛିଛନ୍ତି, ତାଙ୍କର ହେଲା ମାନସିକ ରୂପରେ ଯାହାକି ସବୁକିଛି ବିଷୟରେ ଅତ୍ୟଧିକ ଚିନ୍ତାର କାରଣ ହୋଇଥାଏ। ସେମାନେ ଅନେକ ଚିନ୍ତାଗ୍ରସ୍ତ ଥାନ୍ତି। ଏହା ଏକ ପ୍ରକାର ଭୟ ଯାହା ଅସହାୟତାର ଭାବନାକୁ ନେଇଥାଏ। ତାହା କାର୍ଯ୍ୟ ଏବଂ ଫଳାଫଳକୁ ଉତ୍ସାହିତ କରେ ନାହିଁ, ଯାହା ଅଭିନୟ ଦ୍ୱାରା ହାସଲ ହୋଇପାରେ ନାହିଁ, ବୋଧହୁଏ ଭୁଲ ଭାବରେ ହାସଲ ହୋଇଥାଏ। ଯେଉଁମାନେ ସବୁକିଛି ବିଶ୍ଳେଷଣ କରିବାକୁ ଚେଷ୍ଟା କରନ୍ତି, ପ୍ରତ୍ୟେକ ସବିଶେଷ ତଥ୍ୟ ଦେବା ପାଇଁ, ପ୍ରାୟତଃ ଜଣେ ଚତୁର ବ୍ୟକ୍ତି ବୋଲି ପ୍ରମାଣ କରନ୍ତି ନାହିଁ। କିନ୍ତୁ ଅପରପକ୍ଷରେ ଏହା କାର୍ଯ୍ୟର ପ୍ରଦର୍ଶନ କରିବାର ଅସୁବିଧାକୁ ଦର୍ଶାଏ। ସବୁକିଛି ପୂର୍ବାନୁମାନ କରାଯିବା।
ନାହିଁ, କାରଣ ଜୀବନରେ ଆପଣ ଜାଣନ୍ତୁ, ଜୀବନ ଏକ ଚେସ୍ ଖେଳ ନୁହଁ। ତାପରେ ଆପଣ ଜୀବନ ପଥରେ ଚାଲନ୍ତୁ ଏବଂ ତାକୁ ସଂଶୋଧନ କରନ୍ତୁ। ତ ଜାଣିଲେ, ଏହି ତିନୋଟି ପ୍ରତିଛବି ଆପଣଙ୍କ ଜୀବନର ଅସୁବିଧା ସମ୍ମୁଖରେ କହିଥାଏ। ଆଶା କରୁଛି ଆପଣଙ୍କୁ ଏଇ ସାଇକୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।